ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ଆସିଗଲା ଗୋଟେ ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ସମସ୍ତ ଆଉଟସୋର୍ସିଂ ଜରିଆରେ ଠିକା କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ଦରମାର ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଏହି କଥାଟି କ'ଣ ପାଇଁ ମୁଁ କହୁଛି ଏବଂ କ'ଣ ଅପଡେଟ୍ ଆସିଛି ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଅର୍ଥ ବିଭାଗ ହେଲା କଠୋର, ସରକାର ନେଲେ ବଡ଼ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖି କହିଛନ୍ତି ଯେ ଆମ ଅନୁମତି ବିନା ପରାମର୍ଶଦାତା ଓ ଉପଦେଷ୍ଟା ନିଯୁକ୍ତି ମନା। ଅର୍ଥ ବିଭାଗର ଅନୁମତି ପରେ ହିଁ ଏହି ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ନିଅ। ଅର୍ଥ ବିଭାଗ ଦ୍ୱାରା ଅନୁମୋଦିତ କମିଟିର ଅନୁମୋଦନ ବାଧ୍ୟତାମୂଳକ। ଅନ୍ୟଥା ଏପ୍ରିଲ 2026 ପରେ ବେଆଇନ ନିଯୁକ୍ତିକୁ ମିଳିବନି ପାରିଶ୍ରମିକ। ମାନେ ବିନା ଅର୍ଥ ବିଭାଗର ଅନୁମତିରେ ଯେଉଁ ସବୁ ବିଭାଗରେ ଆଉଟସୋର୍ସିଂ ନିଯୁକ୍ତି ହେଇଥିବ, ସେମାନଙ୍କୁ ଏପ୍ରିଲ 2026 ପରେ ଆଉ ପାରିଶ୍ରମିକ ମିଳିବ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସରକାର ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ ପାଇଁ ଗୋଟେ ପାଦ ଆଗକୁ ବଢ଼ାଇଛନ୍ତି ଏବଂ ଆଉଟସୋର୍ସିଂ କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ମଧ୍ୟ ସରକାର ଆଗକୁ ଚିନ୍ତା କରୁଛନ୍ତି। ଆଗକୁ ମଧ୍ୟ ଅନେକ ବିଭାଗ କିପରି ଆଉଟସୋର୍ସିଂ ନିଯୁକ୍ତିକୁ ବନ୍ଦ କରାଯିବ ଏବଂ ଯେଉଁ ଆଉଟସୋର୍ସିଂ କର୍ମୀମାନେ ବହୁତ ଦିନ କାମ କରୁଛନ୍ତି, ସେମାନଙ୍କୁ କିପରି ସ୍ଥାୟୀ ନିଯୁକ୍ତି ମିଳିବ ସହ ଦରମା ବଢ଼ାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହା ଥିଲା ଆଜିର ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।